ଘଣ୍ଟିଆ ବନ୍ଦର ଡାକରା। ବର୍ତ୍ତମାନ ସୁଦ୍ଧା ଏହି ଚାରୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଠମଲ୍ଲିକ, ପାଲଲହଡ଼ା, ହୁଲୁରିସିଂହା ଏବଂ ବନ୍ତଳା। ଏଠି କଂଗ୍ରେସର କର୍ମୀମାନେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି। ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଥିବାର ଚିତ୍ର ଆମ ସାମ୍ନାକୁ ଆସିପାରୁଛି ଟିଭି ଜରିଆରେ ଏବଂ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ଅନୁଗୋଳ ବନ୍ଦର ଡାକରା କଂଗ୍ରେସ ତରଫରୁ ଦିଆଯାଇଛି। ତ ଆମେ ଚେଷ୍ଟା କରୁଛୁ ଯେ ଆମ ସହଯୋଗୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। କପିଲ, ବନ୍ଦର ପ୍ରଭାବ କେମିତି ଦେଖିବାକୁ ପାଉଛନ୍ତି ଆପଣ ଅନୁଗୁଳ ଜିଲ୍ଲାରେ? ଶାନ୍ତିପୂର୍ଣ୍ଣ ରହିଛି ବନ୍ଦ?
ଦେଖନ୍ତୁ ଭବାନୀ, ଯଦି ଦେଖିବା ବନ୍ଦର ପ୍ରଭାବ, ଯଦି ଦେଖିବା ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ଯେମିତି ଆମେ ସକାଳୁ ଦେଖାଉଥିଲୁ, ସକାଳ 6ଟା ପରଠୁ କଂଗ୍ରେସ ପକ୍ଷରୁ ଇଏ ବନ୍ଦ ପାଳନ କରାଯାଉଛି, 12 ଘଣ୍ଟିଆ ବନ୍ଦ ଡାକରା ଯାଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ପିକେଟିଂ କରୁଛନ୍ତି ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ଅଫିସକୁ ଯାଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଛନ୍ତି ସହଯୋଗ କରିବା ପାଇଁ। ଯେତେବେଳେ ବର୍ତ୍ତମାନ ସମୟରେ ଇଏ ପ୍ରଦୂଷଣକୁ ନେଇ ଇଏ ବନ୍ଦ ଡାକରା ଦିଆଯାଇଛି, ତେଣୁ ସବୁ ଅଫିସକୁ ଯାଉଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ଏଥିରେ ସହଯୋଗ କରନ୍ତୁ, କାରଣ ଯେତେବେଳେ ଅନୁଗୁଳ ଜିଲ୍ଲା ପ୍ରଦୂଷଣର ସମ୍ମୁଖୀନ ହେଉଛି, ତେଣୁ ସେମାନଙ୍କର ଅନୁରୋଧ ହେଉଛି। କ'ଣ ଅନୁରୋଧ କରୁଛନ୍ତି ଯେତେବେଳେ ଅଫିସ ଆସୁଛନ୍ତି?
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ଅନୁଗୁଳ ବନ୍ଦକୁ ସଫଳ କରିବା ପାଇଁ ଆମେ ସବୁ ବୁଦ୍ଧିଜୀବୀମାନଙ୍କୁ, ସବୁ ସଂଘକୁ, ସବୁ ସଂଘର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, ସବୁ ସରକାରୀ ଅଫିସକୁ ଯାଇନା ଅନୁରୋଧ କରୁଛୁ। କ'ଣ ପାଇଁ ନା ଏଇ ଇସ୍ୟୁ ହେଉଛି ପରିବେଶର ଇସ୍ୟୁ, ଏଇ ଇସ୍ୟୁ ହେଉଛି ଜୀବନର ଇସ୍ୟୁ, ଜୀବନ ମୃତ୍ୟୁର ଇସ୍ୟୁ। ଯେଉଁ ଭଳିଆ ରେଟ୍ରେ ହଜାର ହଜାର ଟ୍ରକ୍, କୋଇଲା ଟ୍ରକ୍, ଆସ୍ ବୁହା ଟ୍ରକ୍ ବିନା ପାଲରେ ଯାଉଛି, ପବ୍ଲିକ ରୋଡ଼ରେ ଯାଉଛି, ଲୋକଙ୍କର ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି, ପରିବେଶ ପ୍ରଦୂଷଣ ହେଉଛି। ତାପରେ ପାଞ୍ଚ ପାଞ୍ଚ ଜଣ ନିରୀହ ଲୋକଙ୍କୁ ଯେଉଁ ଭଳିଆ ଭାବରେ 122 ଦିନରୁ ଅଧିକା ଦିନ ଡିଟେନ୍ କରି ରଖାହେଇଛି ମିଥ୍ୟା କେସ୍ରେ, ସେଇ ବିରୁଦ୍ଧରେ ଏଇ ଲଢ଼େଇ, ଅନୁଗୁଳ ହକ୍ ପାଇଁ ଏଇ ଲଢ଼େଇ, ଏଇ ଲଢ଼େଇ ଓଡ଼ିଶା ସରକାର ବିରୁଦ୍ଧରେ, ଓଡ଼ିଶା ପ୍ରଶାସନ ବିରୁଦ୍ଧରେ।
ଏବଂ ଯେମିତି ଭବାନୀ କହୁଥିଲେ, ଇଏ ଲଢ଼େଇ ହେଉଛି ଓଡ଼ିଶାର ଲୋକଙ୍କ ପାଇଁ ଏବଂ ଅନୁଗୁଳର ଜନସାଧାରଣଙ୍କ ପାଇଁ। ଯେଉଁମାନେ ଇଏ ଏବଂ କଂଗ୍ରେସର ମଧ୍ୟ ଅନ୍ୟ ଜଣେ କର୍ମୀ ଅଛନ୍ତି, ଇଏ ଆମେ ଦେଖୁଛୁ ଆପଣ ଯାଉଛନ୍ତି, ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଅଫିସ ଗୁଡ଼ିକୁ ବନ୍ଦ, କାରଣ ଅଫିସ ତ ଚାଲିବ ନା, ଅଫିସକୁ କାହିଁକି ବନ୍ଦ କରୁଛନ୍ତି?
ଦେଖନ୍ତୁ, ଅଲଗା ଦୋକାନ ବଜାର ମାର୍କେଟ ଲୋକ ତାଙ୍କ ନିଜ ସ୍ୱ ଇଚ୍ଛାରେ ଆମକୁ ସପୋର୍ଟ କରୁଛନ୍ତି ପୂର୍ଣ୍ଣ ମାତ୍ରାରେ। ତ ଆମେ ସରକାରୀ ଅଫିସ ବୁଲିକି ରିକ୍ୱେଷ୍ଟ କରୁଛୁ, ସେମାନେ ବି ବନ୍ଦ କରୁଛନ୍ତି,
ସହଯୋଗ କରୁଛନ୍ତି, ସମସ୍ତେ
ସହଯୋଗ କରୁଛନ୍ତି। ଲୋକ, ଅନୁଗୁଳ ଲୋକ ଜାଣିଛନ୍ତି ଯେ ଆକ୍ଚୁଆଲି ପ୍ରୋବ୍ଲେମ କ'ଣ, ମାଟିର ହକ୍ ପାଇଁ ଏଇଟା ଏଇ ଲଢ଼େଇ। ତ ଲୋକ ଜାଣିଛନ୍ତି ପ୍ରଦୂଷଣ ପାଇଁ ଏସବୁ ଜିନିଷ ହେଉଛି, ଲୋକ ଜାଣିଛନ୍ତି, ସେଥିପାଇଁ ଲୋକ ସହଯୋଗ କରୁଛନ୍ତି।
ଏବଂ ଆମେ ଯେମିତି ଭବାନୀ ଦେଖୁଥିଲେ ସକାଳୁ ଯେଉଁ ଚିତ୍ର ଆମେ ଦେଖାଉଥିଲେ ଯେ ସେମାନଙ୍କର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା, ରାସ୍ତାକୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଛିଡ଼ା ହେଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ଭାବରେ ଦୋକାନ ବଜାର ବନ୍ଦ ରହିଥିଲା। ଅନୁଗୁଳ ବସଷ୍ଟାଣ୍ଡର ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଭବାନୀ, ଖାଁ ଖାଁ ଥିଲା ବସଷ୍ଟାଣ୍ଡ, ଗୋଟିଏ ବି ବସ୍ ସକାଳ 6ଟା ପରଠୁ ଗଡ଼ିନି ବା ଅନୁଗୁଳ ବସଷ୍ଟାଣ୍ଡକୁ ଆସିନି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ପିକେଟିଂ ହେଉଛି, ନାରାବାଜି ହେଉଛି ଏବଂ ଅନୁଗୁଳର ପ୍ରଦୂଷଣକୁ ନେଇ, ଇଏ ପ୍ରଦୂଷଣ ବହୁତ ଦୀର୍ଘ ଦିନରୁ ବି ହେଉଥିଲା, ତାଳଚେର କୋଇଲା ଖଣି ପାଇଁ ଅନେକ ପ୍ରଦୂଷିତ ହେଉଥିଲା, କିନ୍ତୁ ଆଜି କାହିଁକି କୋଇଲା ପରିବହନକୁ ନେଇ ଏଭଳି ଏକ?
ଆଜିର ପ୍ରଥମେ ଆପଣ ଜାଣିବା ଦରକାର, ଏ ବନ୍ଦ କଂଗ୍ରେସର ନୁହେଁ, ଇଏ ହେଉଛି ଅନୁଗୁଳ ଜନସାଧାରଣଙ୍କ ପାଇଁ। ଆଉ ଜନସାଧାରଣ ପୁରା 100% ଆମକୁ ସହଯୋଗ କରୁଛନ୍ତି। ଆଉ ସରକାରୀ ଯେତେ କାର୍ଯ୍ୟାଳୟ ଆମେ ବୁଲିଛୁ, ସେମାନେ ମଧ୍ୟ ଆମକୁ ଶେଷରେ ସେମାନେ ବି ସହମତ ଦେଲେ ନାହିଁ, ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି ଆଉ ୟାକୁ ଉପରେ ନିହାତି ରୋକ ଦରକାର।
ତେଣୁ ଇଏ ଅନୁଗୁଳର ପ୍ରଦୂଷଣକୁ ରୋକ ଲଗାଇବା ପାଇଁ ଏବଂ କୋଇଲା ପରିବହନ ପାଇଁ ଏକ ସ୍ୱତନ୍ତ୍ର କରିଡର କରିକି କୋଇଲା ପରିବହନ କରାଯାଉ ଛେଣ୍ଡିପଦାରୁ, ସେଥିପାଇଁ ଇଏ ନାରା। ଏବଂ ଆରସିସିଏଫ୍ ଅଫିସ ସମ୍ମୁଖରେ ଇଏ ଯେତେବେଳେ ପିକେଟିଂ ଚାଲିଛି, ଏ ପିକେଟିଂର ଆପଣ ଦୃଶ୍ୟ ଦେଖୁଥିବେ ଯେ ସେମାନେ ଇଏ ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବୁଲୁଛନ୍ତି ଭବାନୀ, ଏବଂ ସେମାନେ ସରକାରୀ କାର୍ଯ୍ୟାଳୟ ବୁଲି ସେମାନଙ୍କର ସହଯୋଗ ଲୋଡ଼ୁଛନ୍ତି କର୍ମଚାରୀଙ୍କର ଯେ ସେମାନେ ସହଯୋଗ କରନ୍ତୁ ଏବଂ ବନ୍ଦକୁ ସଫଳ କରାନ୍ତୁ।
ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କର ସହାୟତା ଲୋଡ଼ାଯାଉଛି। କପିଲ ଆମ ସହଯୋଗୀ ଅନୁଗୁଳରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। କଂଗ୍ରେସ ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି, ଆଠମଲ୍ଲିକ, ପାଲଲହଡ଼ା, ବନ୍ତଳା ଏବଂ ହୁଲୁରିସିଂହା, ଯେଉଁଠି କଂଗ୍ରେସର କର୍ମୀମାନେ ପିକେଟିଂ କରୁଛନ୍ତି, ସରକାରୀ ଅଫିସକୁ ଯାଉଛନ୍ତି, ବିଭିନ୍ନ ସଂଗଠନକୁ ଅନୁରୋଧ କରୁଛନ୍ତି, ବୁଦ୍ଧିଜୀବୀଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ଯେଉଁ ବନ୍ଦର ଡାକରା ଦେଇଛନ୍ତି ଅନୁଗୁଳ ଜିଲ୍ଲାର, ସେଥିରେ ସେମାନଙ୍କୁ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ। ଅନୁଗୁଳରୁ କପିଲ ପ୍ରଧାନ ଆମ ସହଯୋଗୀ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି।
ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।